Good morning everyone. After a break ପୁଣି ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ବି ଜାଣିଥିବେ ଆମେ ପୁରୀରେ ହିଁ ଅଛୁ। ତ ଏଠୁ ସେକେଣ୍ଡ ଟୁର୍ ଆଜି ଷ୍ଟାର୍ଟ ହେଲା ଏବେ କୋଣାର୍କ, ଆଉ ସେପଟେ ସେପଟେ ହେଇକି ପୁଣି ଉପରବେଳା ଅଛି ନନ୍ଦନକାନନ। ତ ଏପଟେ ସବୁ ବୁଲାବୁଲି ସାରିକି ଆଉ ଫାଇନାଲି ଯିବା ଘରକୁ। ତ ଆଜିର ଭ୍ଲଗ୍ରେ ନିହାତି ଯୋଡ଼ି ରହିବେ। ତ ଆମେ ବର୍ତ୍ତମାନ ବାହାରିଲୁ କୋଣାର୍କ, ଆଉ ତା ପୂର୍ବରୁ ଆମେ ଯିବା ଚନ୍ଦ୍ରଭାଗା। ବାବା ରେଡ଼ି? ହଁ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ହେଲା। ତ ଭିଡ଼ିଓରେ ଯୋଡ଼ି ରହିଥିବେ ନିହାତି ଦେଖୁଥିବେ। ହଁ, ଏବେ ଯିବା, ଚାଲ। ପରି ସବୁ ରେଡ଼ି ତ? ଆଉ କିଛି ମାନେ ଛାଡ଼ିନ? ଦେଖିଦିଅ ଟିକେ ହେଲା। ତ ବାହାରିଲୁ ଆମେ। ତ ଫାଇନାଲି ସରିଲା ଆମ ଇଏ ରହିଲା, କ'ଣ କହିଲେ, ଆମର ରୁମ୍ ନେଇଥିଲୁ। ତ ତଳକୁ ବହୁତ ଯିବାକୁ ପଡ଼ିବ। ମାଙ୍କଡ଼ ମାଙ୍କଡ଼ ହଗି ଦେଇଛି। ଚାଲ ତଳକୁ ଚାଲ। ତ ଇଏ ରହିଲା ଚାବି, ଆଉ ଚେକ୍ ଆଉଟ୍ କରିକି ବାହାରିବା। ତଳକୁ ଯିବାକୁ ପଡ଼ୁଛି। ଓହ୍ଲାଇବାଟା ସହଜ, ଚଢ଼ିବାଟା କଷ୍ଟ। ପୁରା ଚାରି ମହଲା ବିଲ୍ଡିଂ ଆଉ। କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲେ? ତ ଇଏ ରହିଲା ଚାବି, ଚେକ୍ ଆଉଟ୍ କରିକି ଯିବାକୁ। ତ ଫାଇନାଲି ଆମେ ବାହାରିଲୁ ଏଠୁ, ଆଉ ପୁରୀରୁ କୋଣାର୍କ, ଆଉ ପୁରୀକୁ ବାଏ ବାଏ। ତ ଏଠୁ ଆମକୁ ଅଟୋରେ ହିଁ ଯିବାକୁ ପଡ଼ିବ। କେଉଁଠିକି କହିଲେ ବସ୍ ପାଖକୁ। ପରୀଙ୍କୁ ମୁଁ କହୁଛି ଏଇ ଲଗେଜଟା ଆଣିବନି, ଆଉ ୟାର ଯେଉଁଟା କ'ଣ କହିଲେ, ଯେଉଁଟା ଧରିକି ଗୋଡ଼ାନ୍ତି, ସେଇ ହ୍ୟାଣ୍ଡେଲଟା ହିଁ ଭାଙ୍ଗିଗଲା। ଭାଙ୍ଗିଗଲା କ'ଣ, ସେଇଟା ଆଉ କାମ କରୁନି ତାର ଲକ୍ଟା। ଆଉ ଫାଇନାଲି ଟେକି ଟେକି ନେବାକୁ ପଡ଼ୁଛି। ଆଉ କାଲି ଏଠୁ ତ ଯାହା ଅବସ୍ଥା, ମାନେ ଚାଲି ଚାଲିକିନି ପୁଣି ଆଜି ଏପଟେ ପରିଶ୍ରମ ପଡ଼ିଲାଣି ସକାଳୁ। ତ ଯିବା ସେଠି କେତେ ଟାଇମ୍, ପୁଣି କେତେ ବାଟ କେଜାଣି, ଦେଖିନି। ଓହୋ, ଟୁରିଷ୍ଟ ବସ୍ କେଉଁଠି ଅଛି କେଜାଣି, ଗଡ଼େଇ ଗଡ଼େଇ ନେବାକୁ ପଡ଼ିବ। ତ ପୁରୀକୁ ଏଠୁ ଏଣ୍ଡ କରିବାକୁ ପଡ଼ିବ ଆମକୁ। ଇଏ ରହିଲା ସମୁଦ୍ର, ପୁରୀ ସମୁଦ୍ର ବେଳାଭୂମିଟା। ଆଉ ଆମେ ଯିବା ଏବେ କୋଣାର୍କ। ମୁଁ କିଛି ଡିସାଇଡ଼୍ ବି କରିହେବନି, ଟୁରିଷ୍ଟ ବସ୍ରେ ଯିବା ନା ଯେଉଁ ପାସେଞ୍ଜର ବସ୍ରେ। ଫାଇନାଲ୍ କଲେ ସମସ୍ତେ, ଏଠୁ ଯିବା ଅଟୋରେ ବସ୍ ଷ୍ଟାଣ୍ଡ, ଆଉ ବସ୍ ଷ୍ଟାଣ୍ଡରୁ ହିଁ ବସ୍ରେ ଯିବାକୁ ପଡ଼ିବ। Bye bye sea beach. ତଳଟା ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ଆଉ ଇଏ ରହିଲା ବସ୍। ତ ଏଠି ଯିବା ଡାଇରେକ୍ଟ କୋଣାର୍କ। ହଁ, ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସନ୍ ଟେମ୍ପଲ୍, କୋଣାର୍କ ମନ୍ଦିର। ଆଉ ये हमारे छोटे से दोस्त हैं, तिरुपति से आए हैं और यहाँ सन टेम्पल अभी दर्शन करने के लिए। इधर से मतलब वो उधर से बालाजी के दर्शन तो डेली करते हैं हम, उनका एरिया है और अभी जगन्नाथ जी का दर्शन भी हो गया। तो अभी वो भी जा रहे हैं सन टेम्पल और हम भी, तो मिलजुल के वही बस में और बाकी लोग हमारे सब पीछे बैठे हैं। तो चलिए, वीडियो में जुड़े रहिए और देखते रहिए हमारा।
एरिया है, वहाँ बीच है, वो समुद्र, लोटस बोटिंग एरिया।
ତ ଫାଇନାଲି ଆଉ 10 କିଲୋମିଟର ରହିଲା ଏଠୁ କୋଣାର୍କ।
9 किलोमीटर तक कोणार्क।
ଚନ୍ଦ୍ରଭାଗାର ଯାହା ମାନେ ସମୁଦ୍ର ବିଚଟା ଅଧିକା କୁହନ୍ତି ୟାର ଲହଡ଼ି ଆଉ ସାଇଡ଼ରେ ଝାଉଁ ବଣ, ତାପରେ ରାଇଡ଼ରେ ରହୁଛି ସମୁଦ୍ର। ତ ଯିବା ଆସିବା କଲାବେଳେ ଲୋକମାନଙ୍କୁ ବହୁତ ନିହାତି ଆନନ୍ଦ ମିଳୁଥିବ ଏଠି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଏବେ ଚନ୍ଦ୍ରଭାଗା। ଆଉ ଏଇଠାରୁ ହିଁ ତ କୋଣାର୍କ ଏରିଆର ଆରମ୍ଭ କହିବାକୁ ଗଲେ। ବହୁତ ଏଠୁ। କିନ୍ତୁ ଆଜି ଆଉ ସୂର୍ଯ୍ୟଙ୍କ ଦର୍ଶନ ହେଇପାରିବନି, କାହିଁକିନା ପୁରା ମେଘ ଖଣ୍ଡ ଆକାଶରେ ଭାସୁ। ଚନ୍ଦ୍ରଭାଗାରେ ହିଁ ଲୋକ ବହୁତ ଅଛନ୍ତି, ଆମେ ପଳେଇବା
ଦେଖିଲୁ।
କୋଣାର୍କ।
ଏଇଠୁ କୋଣାର୍କ ହାଇୱେ। పంది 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 అక్క పంది నీలాంటి పంది.
ରୋଡ଼ ଏପଟେ ଭଲ ଡେଭଲପମେଣ୍ଟ ହେଇଛି, ଦେଖନ୍ତୁ। ଏପଟେ ମାନେ ଆରାମସେ ଗାଡ଼ି ମଟର ଯାତାୟାତ କଲାବେଳକୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଆମ ପଟ ଏରିଆ ତ ଦେଖିଥିବେ, ତାଳଚେରରେ ଯାହା ହେଇଛି, କେବେ ସେ ରାସ୍ତା ସମସ୍ୟା ସରିବ କେଜାଣି। ତ ଯିବା ଡାଇରେକ୍ଟ ଆମେ କୋଣାର୍କ, ଆଉ ପହଞ୍ଚିଲା ପରେ ହିଁ ଦେଖେଇବି ଆପଣମାନଙ୍କୁ ସବୁ। ଯୋଉଠି ବସିଥିଲେ ବି ତ ଫାଇନାଲି ଆମେ ପହଞ୍ଚିଲୁ। ଏଇ ରହିଲା ମନ୍ଦିର ଆଉ ଏପଟେ ମନ୍ଦିରକୁ। ଫାଇନାଲି ଆମର ଲଗେଜ ଗୁଡ଼ା ବି ମାନେ ବୋହିକି କୁଆଡ଼େ କେତେ ଯିବୁ, ଯେହେତୁ ଟୁରିଷ୍ଟ ବସ୍ରେ ଆମେ ଆସିଲୁନି ଆଉ ମାନେ ଲଗେଜ ଗୁଡ଼ାକ ତ ଧରିକି ଆସିଲୁ ନା ସାଙ୍ଗରେ। ତ ଲଗେଜ ଗୁଡ଼ାକ ନିହାତି ନ ରଖିଲେ କୁଆଡ଼େ କେତେ ଧରିକି ବୁଲିବ? ଆଉ ସେଥିପାଇଁ ଏଇଠି ରଖିଦେଇକି ଆଉ ଯିବା ଏବେ ଭିତରକୁ। ଟିଫିନ୍ ଟିକେ ଟିକେ କରିଦେବା ସମସ୍ତେ, ତାପରେ।
ମୋ ମୋବାଇଲ ତମେ ଏଥିରେ ଧର, ଭେଣ୍ଟିଟା ମୁଁ ରଖୁଛି।
ନାହିଁ, ଏଇଟା ଭେଣ୍ଟିଟାକୁ ବି ବୋହି ପାରିବନି, କ'ଣ କହିବ। ଚାଲ ବାବା, ତ ଯିବା ଆଗକୁ। ବାବା, ଭୋକ ଲାଗିନି? ଚାଲ ଚାଲ, ହେଇଠିକି ଚାଲ। ଇସ୍ ଇସ୍ ଇସ୍। ସକାଳୁ ଆକ୍ଚୁଆଲି ଆମେ ବହୁତ ଜଲ୍ଦି ପହଞ୍ଚିଛୁ। ତ କେତେ କାଜୁ ଦେଖ। ଆମେ ବହୁତ ଜଲ୍ଦି ଆସିଛନ୍ତି ଭାରି, ଦୋକାନ ବଜାର ବି ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ସକାଳ ଟାଇମ୍ ନା, 7ଟା ହେଇଛି, କମ୍ ସେ କମ୍ 8ଟା।
ଭିତରେ ବସ ଏଠି। ପୁଅ, ମନ୍ଦିରକୁ ଯିବା ପୂର୍ବରୁ ଭାବିଲୁ ଆଗ ତାର ଯେଉଁ କ'ଣ କହିଲେ ଟୁରିଜିମ୍ ପ୍ଲେସ୍, ଯେଉଁଟାକି ଆମର ସଂଗ୍ରହାଳୟ କେମିତି କ'ଣ ହେଇଛି ତା ବିଷୟରେ ସବୁ ଗୁଡ଼ାକ ଏଇଠି ହିଁ ଆରମ୍ଭ। ତ ଭିତରକୁ ଯାଇକି ଦେଖିବା। ଫଟୋ ଉଠିବାରେ ସବୁ ବ୍ୟସ୍ତ। ଦେଖିବା ନାଇଁ, ସୂର୍ଯ୍ୟ ମନ୍ଦିରଟା କେମିତି ଆକ୍ଚୁଆଲି ତାର ଏଇଟା କାରୁକାର୍ଯ୍ୟଟା ଏଇଠି ହେଇଛି।
ପଛପଟ ଗଲା ଯେ।
ଆଁ?
ସୂର୍ଯ୍ୟ ମନ୍ଦିର ପଛପଟେ ଯଦି ଏଇଟା ଥିଲା, ହେଟା ପରେ ଗଲା ଯେ।
କେ?
ହେଇଟା ପରେ ଗଲା ହେଇଥିଲା, ପଛ ସାଇଡରେ ଅଛି।
ଏଇ ମନ୍ଦିରଟା କି? କାହିଁ ତ ନାହିଁ ନା ଏଟା।
ଏଟା ଭାଙ୍ଗି ଦେଇଛି।
ନା ବୋଧେ। ତ ଏସବୁ କାରୁକାର୍ଯ୍ୟ ଦେଖନ୍ତୁ। ସୂର୍ଯ୍ୟ ଦେବତାଙ୍କର ଏଇଟା ହେଉଛି କ'ଣ କହିଲ, ପ୍ରାତଃଟା, ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ।
ମଧ୍ୟାହ୍ନ ସୂର୍ଯ୍ୟ, ଇଏ ଉଦୟ ସୂର୍ଯ୍ୟ।
ହଁ, ଉଦୟ ସିଏ, ଏଇଟା ବେଳା, ଆଉ ସେ ଅସ୍ତ।
ଅସ୍ତଗାମୀ ସୂର୍ଯ୍ୟ।
ମାନେ ସୂର୍ଯ୍ୟଙ୍କର ଏଇଭଳିଆ ରଥାରୂଢ଼ ହେଇକି ତ ବଢ଼ିଆ ହେଇଛି ନା ମୂର୍ତ୍ତି ଗୁଡ଼ାକ ଇଏ ଯେ। ଆଉ ଦେଖନ୍ତୁ ଏବେର ୟା ପୂର୍ବରଟା ତ ଆପଣ ଦେଖିଥିଲେ କେମିତି ମନ୍ଦିରଟା ଥିଲା ମାନେ ପୂର୍ବରୁ, ତ ଏବେର ଭଗ୍ନାଂଶ।
ଲମ୍ବା ଯୋଉ ମନ୍ଦିରଟା ଭାଙ୍ଗି
ଏଇଟା ଯେଉଁ ଆମର ଆକ୍ରମଣ କରିକି ନେଇନଥିଲେ, ତ ଏତିକି ହିଁ ଏବେ ଅଛି ମନ୍ଦିରଟା। ଆଉ ଆଁ କୋଣାର୍କ ମନ୍ଦିର ଯେତେବେଳେ ପତନ ହେଲା, ତ ତାର ମୁଖ୍ୟ କାରଣ ଇଏ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପତନର ମୁଖ୍ୟ ଯବନ ଆକ୍ରମଣକାରୀ ସୁଲେମାନ କର୍ଣ୍ଣି ଦ୍ୱାରା ଅପବିତ୍ର ହୋଇଥିବା ଆଶଙ୍କାରେ 1700 ଶତାବ୍ଦୀର ପ୍ରଥମ ଭାଗକୁ ମନ୍ଦିର ପରିତ୍ୟାଗ, ରକ୍ଷଣାବେକ୍ଷଣର ଅଭାବ, ପ୍ରକୃତିର ପ୍ରତିକୂଳ ପ୍ରଭାବ ଓ ସାମାଜିକ ଲୋକ ଦ୍ୱାରା ବିନଷ୍ଟକାରୀ କାର୍ଯ୍ୟକଳାପ, ଏମିତି ହେଇଥିଲା କୋଣାର୍କର ପତନ ସୂର୍ଯ୍ୟ ମନ୍ଦିରର। ବାବା, ଦେଖିଲ ତ? ଇଏ ରହିଲା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ କ୍ୟାମେରାରେ କ୍ୟାପଚର୍ କଲା ବେଳକୁ କେତେବେଳେ ଆସୁଛି ନ ଆସୁଛି ଠିକଣା ନାହିଁ ମାନେ। କିନ୍ତୁ ଏଇଠି ଏଇ ଯେଉଁ ସଂଗ୍ରହାଳୟ ରଖାହେଇଛି ଏଠି, ଆଉ ଏଠି ସୂର୍ଯ୍ୟ ଦେବତା ବି ଅଛନ୍ତି। ତାଙ୍କର ତିନିଟା ଏକ ପ୍ରତିମୂର୍ତ୍ତି ଅଛି। ମାନେ ଇଏ ରହିଲେ ସୂର୍ଯ୍ୟ ଉଦୟ ସମୟ, ଇଏ ମଧ୍ୟାହ୍ନ ସମୟ, ଆଉ ଇଏ ଅସ୍ତ ସମୟ। ଜୟ ସୂର୍ଯ୍ୟଦେବ। ମନ୍ଦିର ଯେତେବେଳେ ବନା ହେଉଥିଲା ଏମିତି ପ୍ରଥମେ ଆଗ ଦେଖନ୍ତୁ ବାଲି, ମାନେ ଯେତିକି ମାନେ ମନ୍ଦିର ବନା ହୁଏ ସେତିକି ନେଇକି ବାଲି ଦେଇ ଦିଆ ହୁଏ। କ'ଣ ନା ସେତେବେଳେ ଏତେ ବଡ଼ ବଡ଼ କ୍ରେନ୍ ତ ନଥିଲା ନା, ଆଉ ହାତୀ ଦ୍ୱାରା ସେମାନଙ୍କୁ କି କ'ଣ କହିଲେ ମାନେ 1200 ବଢ଼େଇ କାମ କରୁଥିଲେ, ହାତୀ ମାନେ ବି ସେଥିରେ ଲାଗିଥିଲେ। ସେମାନେ ଦେଖନ୍ତୁ କେତେ ବଡ଼ ବଡ଼ ପଥର, ଏମିତି ବାଲି ଗଦା ହୁଏ। ମାନେ ଯେତିକି ମନ୍ଦିର ବନା ସରେ ଆଉ ସେତିକି ବାଲି ମାନେ ଭର୍ତ୍ତି କରାହୁଏ, ଆଉ ସେଇ ବାଲି ଦ୍ୱାରା ହିଁ ସେମାନେ ଉପରକୁ ଧୀରେ ଧୀରେ କରି କରି ନିଅନ୍ତି, ମାନେ ହାଇଟ୍ଟା କମିଯାଏ ନା।
1200 ବଢ଼ିଆ ଲାଗେ।
ତମମାନଙ୍କୁ ତ ସେଇ ଯୁଗକୁ ତ ନେଇପାରିବେନି ନା, କିନ୍ତୁ ଏଇଠି ଯେଉଁ ଜିନିଷ ଅଛି ଆଇକି ଦେଖେଇଲେ ତମେ କମ୍ ସେ କମ୍ ଜାଣିପାରିଲ ନା ଏମିତି ଏମିତି କାମ ହେଇଥିଲା। ଆଉ ଭିତରକୁ ତ ଆମେ ଗଲେ ସୂର୍ଯ୍ୟ ମନ୍ଦିର ତ ସେଠି ଦେଖିବ, କିନ୍ତୁ ତା ପୂର୍ବରୁ ତା ବିଷୟରେ ସବୁ ଜାଣିବା ପାଇଁ ହେଲେ ନିହାତି ଏଠିକି ଆସିକି ସମସ୍ତେ ବୁଲିକି ଯିବା କଥା। ଆଉ କୋଣାର୍କ ଚକ୍ର ଏଇଟା ହେଉଛି ଓଡ଼ିଶାର ଗୋଟେ ଗର୍ବ, ଗୌରବମୟ କଥା। ସବୁ ଜିନିଷ ଏଠି ଅଛି, ସବୁ ଭଲ ଭଲ ଭାବରେ ପୁରା ବନା ହେଇଛି ଆକ୍ଚୁଆଲି।
ଆରେ ଆରେ, ଏଇଟା ଗୋଟେ ଭଲ ଜିନିଷ। କ'ଣ ପାଇଁ ନା ଆମର ଗର୍ଭଗୃହ ଭିତରେ ସୂର୍ଯ୍ୟ ଦେବତାଙ୍କର ଯେଉଁ ପାଦପୀଠ, ମାନେ ଏଇଠି ସୂର୍ଯ୍ୟ ଦେବତାଙ୍କର ପାଦ ହିଁ ରୁହେ। ତ ସେଇ ଜିନିଷଟାକୁ ଏଠି ଦେଖାହେଇଛି। ମାନେ ଭିତରକୁ ଯେହେତୁ ଆଲାଉ ନାହିଁ ମନ୍ଦିର ଭିତରେ କୌଣସି, ତ ଆପଣମାନେ କେହି ବି ଦେଖିନଥିବେ ତ। ହଁ।
ଏଠି କ'ଣ?
ସୂର୍ଯ୍ୟ ମନ୍ଦିର ଭିତରେ ଏଇଭଳିଆ ଅଛି ଜିନିଷଟା ହେଲା। ତ ମାନେ ଆମେ ଭିତରକୁ ତ ଛାଡ଼ିବେନି ନା, ତ ଏଇ ମାଧ୍ୟମରେ ହିଁ ତମେ ଦେଖିପାରିବ। ଭଲ ଜିନିଷଟା। ସୂର୍ଯ୍ୟ ଦେବତାଙ୍କର ଏଇଠି ପାଦ ରୁହେ, ଏଇଠି ଠାକୁର ପୂଜା ପାଆନ୍ତି ସୂର୍ଯ୍ୟ ଦେବତା। ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ଏମିତି ବୋଇତ ଧରିକି ହେଲା। ଚାଲ। ତ ଇଏ ରହିଲା ସୂର୍ଯ୍ୟ ମନ୍ଦିର, ସ୍ୱଚକ୍ଷୁରେ ଏବେ ଦର୍ଶନ ହେଲେ। ଇଆଡ଼ୁ ସରିଲେ ସିନା ନନ୍ଦନକାନନ ଯିବ। ମୁଁ ଏତେବେଳୁ କହିଲା ନନ୍ଦନକାନନ। ତ ଫ୍ରେଣ୍ଡସ୍, ଆମେ ଟିକେ ଥିଲୁ ସେଇ ଅଡ଼ିଟୋରିୟମରେ, ମାନେ ସୂର୍ଯ୍ୟଙ୍କ ମନ୍ଦିର ବିଷୟରେ ପ୍ରେକ୍ଷାଳୟ ମାଧ୍ୟମରେ ସେମାନେ ଗୋଟେ କରିଛନ୍ତି। ଆଉ ସେଥିରେ ଜାଣିବା ପାଇଁ, ମାନେ ଆମେ ତ ଯାହା ପଢ଼ୁଥିଲେ, କିନ୍ତୁ ଗୋଟେ ଭିଡ଼ିଓ ଆକାରରେ କହିଲେ ସେଇଟା ଅଲଗା। ତ ସେଇଟା ପ୍ରେକ୍ଷାଳୟରେ ଗୋଟେ ଷ୍ଟୋରି ପ୍ଲେ କରୁଛନ୍ତି, ଆଉ ସେଇଟାରେ ପିଲାମାନେ ବି ଦେଖିବାକୁ ପାଇଲେ। ଆଉ ତ ସେଠୁ ଏବେ ବାହାରିଲୁ। ଆଉ ବହୁତ ଲଙ୍ଗ ଲଙ୍ଗ ଆକ୍ଚୁଆଲି ଭିଡ଼ିଓ ହେଇଯାଉଛି, ଆଉ ସେଥିପାଇଁ ମୋ ମେମୋରି ଫୁଲ୍ ଦେଖାଉଛି। ଆଉ ଇଏ ରହିଲା ସୂର୍ଯ୍ୟ ମନ୍ଦିର। ଆମେ ଭିତରକୁ ଡାଇରେକ୍ଟ ଯିବା, ଆଉ ଭିତରେ ହିଁ ଯାହା ଟିକେ ଟିକେ ସୁଟ୍ କରିକି ସାରିବା ଆଜିର ବ୍ଲଗ୍କୁ, ନହେଲେ ବହୁତ ଲଙ୍ଗ ଲଙ୍ଗ। ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଭାବିଲି ଟିକେ ଟିକେ ଖାଇଦେଇକି ଯିବା, କ'ଣ ନା ଆଉ ଗଲା ପରେ ଭିତରେ ନିହାତି ଘଣ୍ଟେ 2 ଘଣ୍ଟା ଲେଟ୍ ବୁଲାବୁଲି କଲାବେଳକୁ। ଆଉ ସେଇଥିପାଇଁ ଆମେ ଖାଇଦେଇକି ବାହାରିବା। ସମସ୍ତଙ୍କର ଖାଇବା ସରିଲା। ମଣିଷ ହେରିକା ଚୁସ୍କି ଖାଉଥିଲେ, ଲେଟ୍ ହେଲା ତାଙ୍କର ଖାଇବା। ତ ଖାଇସାରନ୍ତୁ, ବାହାରିବା। ଫାଇନାଲି ଆମେ ଭିତରେ ଆଉ ଯିବା ପୂର୍ବରୁ ମୁଁ ଭାବିଲି କି ପାଣି ବୋଟଲ ଗୋଟେ ଧରିକି ଯିବା। ଆଉ ସାନ ଭାଇ ଅଛି ସେଇଠି ଟିକେଟ୍ କାଉଣ୍ଟର ପାଖରେ। ଏଇ କ୍ୟାମେରା ବାଲା ମାନେ ପୁରା ପିଛା ଛାଡ଼ିବେନି, ମାନେ ଯୁଆଡ଼େ ଗଲେ ନିହାତି ଫଟୋ, ମାନେ କହିବେ କି ଗୋଟେ ଫଟୋ ଭାଇ, ଗୋଟେ ଫଟୋ 30 ଟଙ୍କା ନେବେ। ଆଉ ଗୋଟେ କହିକି ସେମାନେ ନିହାତି 15ରୁ 20 ଫଟୋ ଉଠେଇବେ। ତ ତମ ବିଷୟରେ ହିଁ କହୁଛି ମୋ ୟୁଟ୍ୟୁବରେ। ତ ଯାହା ବି ହଉ, ଆମ ଓଡ଼ିଶାର ସଂସ୍କୃତି ଏଇଟା। ଆଉ ଯାହା ବି ଫଟୋ ଉଠେଇଲେ ଆଉ ନିହାତି ଭାବରେ ଯେହେତୁ ତାଙ୍କର ଷ୍ଟିଲ୍ କ୍ୟାମେରା ଗୁଡ଼ାକ ଭଲ କ୍ଲାରିଟି, ଆଉ ନେଇକି ଆଲବମ୍ରେ ବି ସେଭ୍ ରଖିପାରିବା। ଆଉ ଏଇଟା ତ ସ୍ମୃତି କହିବାକୁ ଗଲେ, ଆଉ ସବୁବେଳେ ତ ଆସିପାରିବେ ନିହାତି। ତ ଆମର ବି ମୋବାଇଲ ଅଛି, କ୍ୟାମେରା ବି ଅଛି, କିନ୍ତୁ ତା ଭିତରେ ବି କେତେଟା ଷ୍ଟିଲ୍ ଫଟୋ ନିହାତି ଦରକାର। ଆଉ ସେଇଟା ବି PDFରେ ବି ସେ ଦେଇ ଦେଉଛନ୍ତି। ଆମେ ଯଦି ବଡ଼ ଟାଇପ୍ର କହିବାକୁ ଯିବା ତ ବଡ଼ ବି କରିପାରିବା ଆରାମସେ। ତ ଫାଇନାଲି ଯିବା, ତାଙ୍କର ଫଟୋ ସୁଟ୍ ସରିଲା, ଆଉ ଭିତରକୁ ଯିବା।
ପୁଅ ହସ।
ଟିକେ ହସିଦିଅ। ଆମେ ଏଣ୍ଟ୍ରି କଲୁ।
ଏପଟେ ନାହିଁ, ଏଇଟା ଏକ୍ଜିଟ୍ ବୋର୍ଡ ଲାଗିବ।
ଇଏ ରହିଲା ନାଚ ମଣ୍ଡପ। ବାବା, ମୋ ପୁଅ ଦେଖିଲା ଛୋଟବେଳରୁ ସେ ଦି ଦି ଥର ଆରାମସେ ଆଇସାରିଲାଣି। ବହୁତ ସୁନ୍ଦର ଜାଗା। ମୋତେ ଆକ୍ଚୁଆଲି ଏଠି ଆସିଲେ ବହୁତ ଟାଇମ୍ ବିତେଇବାକୁ ଇଚ୍ଛା ହୁଏ। ଦେଖିଲ ଆମ ହିରୋ ଦିଟା। ଇସ୍, ଏଇ ବାବା, ତମେ ଇଆଡ଼େ ନାହିଁ ଗୋ। କଥା ଚାଲିଛି ତ ୟାଙ୍କର ଖାଲି। ଆଉ ଏପଟେ ବାହାରିଲାନି ପୁଅରକା। ତ ସମସ୍ତେ ବୁଲୁଛନ୍ତି ଆଉ ବହୁତ ଜାଗା ଏଇଟା ତ ଜାଣିଥିବେ, ବ୍ରିଟିଶ ଶାସନ ଅମଳରୁ ହିଁ ଏ ମନ୍ଦିର, ଆଉ କହିବାକୁ ଗଲେ ଭଗ୍ନସ୍ତୂପ ହେଇକି ରହିଛି। ତ ଯିବା ତଳକୁ ଏବେ। ପୁଅ ଯାଇସାରିଲାଣି ତଳକୁ।
ଏପରି ଦୁଇ ଭାଇଙ୍କର କଥା ଚାଲିଛି।
କି ଷ୍ଟାଇଲ ଦେଖ, ମୋ ଭଣଜାଙ୍କର କି ଷ୍ଟାଇଲ।
ଉଠଉଥିଲେ ଖାଲି ଉଠଉଥିବ, ମାନେ ଯେତେ ଫଟୋ ଉଠେଇବ ଏଇ ଜାଗାରେ ସରିବନି, ଯେତେ ଉଠେଇଲେ ବି। ବାବା, ଆମ କୋଣାର୍କ, ଓଡ଼ିଶାର କୋଣାର୍କ। ଆଉ କ'ଣ କୁହନ୍ତିନି, ସପ୍ତାଶ୍ଚର୍ଯ୍ୟ ଭିତରେ ଆମ କୋଣାର୍କ ମନ୍ଦିର ରହିଛି।
এইখানটা দেখুন, এই এক্সেলটা একটা ভেঙে গেছে না, ওনার ভিতরে দেখুন লোহার ক্লাম্পগুলো দেখুন, এরকম ছিল, চুনো সিমেন্টের কাজ ছিল না।
वो पूरा नहीं है। बहुत एकदम स्पष्ट है। हाँ, वो 11वीं सदी के ना।
ଚାଲ ବାବା। ଏଇଟା ଆକ୍ଚୁଆଲି ମେନ୍ ମନ୍ଦିର, ମୁଖ୍ୟ ମନ୍ଦିରଟା ଭାଙ୍ଗି ଯାଇଛି। ଆଉ ସେଇ ମନ୍ଦିରଟାକୁ ଆମେ ଯେଉଁଟା ଦେଖୁଛନ୍ତି, କାହିଁକିନା ଏଇ ଜିନିଷଟାକୁ ଆମେ ଦେଖିନାହାନ୍ତି, ସେତେବେଳେ କ୍ୟାମେରା ନଥିଲା, କ୍ୟାପଚର୍ ବି କରାହେଇନି ତାକୁ, ଯାହା କେବଳ ଆକଳନ କରାହେଇଛି ସେଇ ମନ୍ଦିରଟା ଯେଉଁଟା ମୁଁ ଦେଖେଇଥିଲି ସଂଗ୍ରହାଳୟରେ। ଆଉ ଏଇ ମନ୍ଦିର ଭାଙ୍ଗିଗଲା ପରେ ସେଇ ମନ୍ଦିରକୁ ହିଁ ସବୁ ବହିରେ ବି ଲିପିବଦ୍ଧ ଅଛି ସେଇ ମନ୍ଦିର ଯେଉଁଟା ଆମେ ଚିତ୍ର ଦେଖୁଛନ୍ତି। ଏଇଠୁ ସରିଲା ଫାଇନାଲି କୋଣାର୍କର ଟ୍ରିପ୍, ଆଉ ଏଠୁ ବାହାରିବା ଏବେ ନନ୍ଦନକାନନ ପାଇଁ। ତ ସାନ ଭାଇ ହେରିକା ଆସନ୍ତୁ ଆଉ ବାହାରିବା। ତ ଫାଇନାଲି ଶେଷ କୋଣାର୍କ ଟୁର୍, ଆଉ ଏଠୁ ଯିବା ସିଧା ଭୁବନେଶ୍ୱର। ବାବା, ଟାଟା କରିଦିଅ ଆଉ ଥରେ। ଆଡ଼େ ଶୋଇପାରିଲେନି, ଉଠ ଜଲ୍ଦି, ଚାଲ ଚାଲ। ଫ୍ରେଣ୍ଡ, ବାହାରିଲୁ ଆମେ ଏଠୁ ପୁରା ଅଲରେଡ଼ି ବାହାରକୁ। ଆଉ ସେ ରହିଲା କୋଣାର୍କ ମନ୍ଦିର, ଦେଖୁଥିବେ, ଆଉ ଦିଶୁନି, ଏଇ ଝାଉଁ ଗଛ ଲୁଚି ରହିଛି। ତ ଯିବା ସିଧା। ଆଉ ବଡ଼ ଭ୍ଲଗ୍ ହେଇଥିଲେ କ୍ଷମା କରିବେ, କିନ୍ତୁ ସ୍କିପ୍ ନ କରି ଦେଖିବେ ନିହାତି। ତ ରଖୁଛି, ପୁଣି ଦେଖାହବ ନନ୍ଦନକାନନ ଭ୍ଲଗ୍ରେ।